ମହାରାଷ୍ଟ୍ରକୁ ମାଡ଼ି ଆସୁଛି ବାତ୍ୟା ନିସର୍ଗ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜୁରାଟ ମୁହାଁ। ମହାରାଷ୍ଟ୍ର ଆଲିବାଗ ନିକଟରେ ଅପରାହ୍ନରେ କରିବ ଲ୍ୟାଣ୍ଡଫଲ୍। ଦେଶରେ ବଢୁଛି କରୋନା ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ପାର। ମହାରାଷ୍ଟ୍ର, ଦିଲ୍ଲୀ ଓ ତାମିଲନାଡୁରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ମୁମ୍ବାଇରେ ସ୍ଥିତି ସଙ୍ଗୀନ। ଖୋଲୁନି ମକା ମଣ୍ଡି। ବିକ୍ରି ହୋଇନପାରି ନଷ୍ଟ ହେବାକୁ ବସିଲାଣି କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା। ନବରଙ୍ଗପୁରରେ ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିଲା କନକ ନ୍ୟୁଜ୍। ପିପିଲିର କଳିଙ୍ଗ କତା କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ଓ କତା ସାମଗ୍ରୀ ନଷ୍ଟ। ଏବେ ବି ଭିତରେ ଜଳୁଛି ନିଆଁ। ଆମେରିକାରେ ହିଂସା ଜାରି। ସେନା ମୁତୟନ ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। 23 ରାଜ୍ୟରେ ନିୟୋଜିତ ହେଲେ 17,000 ନ୍ୟାସନାଲ ଗାର୍ଡ। ୱାଶିଂଟନରେ କର୍ଫ୍ୟୁ ଜାରି। ଅସ୍ତରଙ୍ଗର ଦେବୀ ମୁହାଣରେ ହଜାର ହଜାର ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ। ଦଳ ଦଳ ହୋଇ ସମୁଦ୍ର ମୁହାଁ ହେଉଛନ୍ତି ଶାବକ। ଅସ୍ଥାୟୀ ହାଚେରୀରେ ରହିଛି ଆହୁରି ଅଧିକ ଅଣ୍ଡା। ଜନବସତି ମୁହାଁ ଦନ୍ତା ହାତୀ। ରାୟଗଡ଼ା ମୁନିଗୁଡ଼ା ଅଞ୍ଚଳରେ ହାତୀପଲ ଆତଙ୍କରେ ଲୋକେ ଆତଙ୍କିତ। ବ୍ୟାପକ ଫସଲ ନଷ୍ଟ ସହ ଭାଙ୍ଗିଲେ ଘରଦ୍ୱାର।